କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନାକୁ ଲାଗି ରହିଛି, ଭୟ ଲାଗି ରହିଛି, କିଭଳି ଆମେ ଲୋକଙ୍କୁ ସଚେତନ କରିବା? ଆପଣଙ୍କ ପକ୍ଷରୁ କିଭଳି ଗାଁ ଗାଁ ବୋଲି ସଚେତନ କରାଉଛନ୍ତି, କ'ଣ କହିବେ ତ?
ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ କରୋନା ଭାଇରସ ବ୍ୟାପିଛି, ତାକୁ ସଚେତନ କରାଇବା ପାଇଁ ମୁଁ ଆମ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରତିନିଧି ଭାବେ ଆମର ପ୍ରାୟ ମାସକୁ ପ୍ରାୟ ପାଖାପାଖି 7 ଦିନ, 5 ଦିନ, 3 ଦିନ ଥରେ ମିଟିଂ ବୈଠକ ଡକାଯାଇଛି। ସେ ବୈଠକରେ ସମସ୍ତଙ୍କୁ ସଚେତନ କରାଯାଇଛି। ଆମେ ଗାଁ ଗାଁ ବୁଲି ପ୍ରତି ଘର ଟୁ ଘର, ଡୋର ଟୁ ବୁଲିକି ଲୋକଙ୍କୁ ସଚେତନ କରେଇଛୁ। ଆଉ ଆମେ ମଧ୍ୟ ସଜାଗ, ବହୁତ ସଜାଗ ଅଛୁ। ଆମର ଯେଉଁ କରୋନା ସେଣ୍ଟର, ଯେଉଁ ମେଡ଼ିକାଲରେ ପ୍ରୋବ୍ଲେମ୍ ହେଲେ ଆମେ ଆମର ସ୍କୁଲରେ, ଏଇଠି ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଆମେ 5ଟି ଖୋଲାଯାଇଛି, 5ଟି ବେଡ୍ ମଧ୍ୟ ପକେଇଛୁ, ଜେନେରେଟର ଆହୁରି ସବୁ ପ୍ରକାର ବ୍ୟବସ୍ଥା ଆମେ ସେଠି ରେଡି କରି ରଖିଛୁ।
ସେଣ୍ଟର ଖୋଲାଯାଇଛି।
ଆମେ ଏକଦମ ପ୍ରସ୍ତୁତ ଅଛୁ।
କେମିତି ଯେଉଁ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କୁ କିଭଳି ସଚେତନ କରିବା, କେମିତି ସେମାନେ ଘରେ ରହିବେ, କ'ଣ କହିବେ ତାକୁ ନେଇ?
ସେମାନଙ୍କୁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ ବହୁତ ସକ୍ରିୟ ଅଛନ୍ତି। ପ୍ରତି ଡୋର ଟୁ ଡୋର ଯାଇକି ସେମାନଙ୍କ ଘରେ ସରକାରଙ୍କ ତରଫରୁ ଯେଉଁ ମିଳିଥିବା ଯେଉଁ ପାମ୍ପଲେଟ୍, ପୋଷ୍ଟର ସେମାନଙ୍କ ଘରଠି ଲଗେଇଛନ୍ତି। ଆଉ ସେମାନଙ୍କୁ ଯାଇକି ପ୍ରତିଦିନ ଚେକ୍ କରୁଛନ୍ତି। ଆମର ଗୋଟେ ଗ୍ରୁପ କରିଛୁ, ସେଥିରେ RI ଅଛନ୍ତି, ସରପଞ୍ଚ ବା ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆଉ ସେମାନଙ୍କ ସବୁ ଗ୍ରୁପରେ ପ୍ରତିଦିନ ଆମେ ତାକୁ ଇଏ କରୁଛୁ। ଏକଦମ ରେଡି ଅଛି, କୌଣସି ଅସୁବିଧା ହେଇନି।
ସଚେତନ ବାର୍ତ୍ତା କ'ଣ କହିବେ ଲୋକଙ୍କୁ?
ଆମେ ଲୋକଙ୍କୁ ମୋର କହିବାର କଥା ଯେ ଗରମ ପାଣି ବ୍ୟବହାର କରନ୍ତୁ ଆଉ ହାତକୁ ବାରମ୍ବାର ସଫା ଧୋଇକି ସଫା ରଖନ୍ତୁ।
ନିଜ ଘରେ ନିଜେ।
ନିଜ ଘରେ ନିଜେ ରୁହନ୍ତୁ। 12 ବର୍ଷଠୁ କମ୍, 10 ବର୍ଷଠୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ଲୋକମାନେ ବିଲକୁଲ ପଦାକୁ ନ ବାହାରନ୍ତୁ। ଯେତେ ସଜାଗ ରହିବେ, ନିଜ ଘରେ ରହିବେ, ସେତେ ବଞ୍ଚିବେ।